ଜଗତସିଂପୁର ଜିଲ୍ଲା ପାରାଦୀପ ସ୍ଥିତ କଲ୍ୟାଣ ମଣ୍ଡପ ସମ୍ମୁଖରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆୟୋଜିତ ଜନଶୁଣାଣୀକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ଆସିଥିଲୁ ଆମର ବିସ୍ଥାପିତ ପାଇଁ। ଆମେ ଆସି ଦୀର୍ଘ 14 ବର୍ଷ ହେଇଗଲାଣି, ଆମ ପିଲା ଚାକିରି ପାଉନାହାନ୍ତି ନା ଆମ ପିଲା କିଛି ବି ନିଯୁକ୍ତି ବି କିଛି ମିଳୁନି ବି, କମ୍ପାନୀ ବି ଜାଗା ବାଡ଼ି ଆମକୁ କିଛି ବି ଦେଖାଉନି। ଆମେ ସେଇଥିପାଇଁ ଜନଶୁଣାଣି ହେବା ସକାଶେ ଆମେ ସମସ୍ତେ ମା ଭଉଣୀ ସମସ୍ତେ ଏକତ୍ର ହେଇକି ଆସିଛୁ ହାଣ୍ଡିଆ ଗ୍ରାମର ଇଏ କରିବାକୁ ଜନଶୁଣାଣିକି। ଆମେ ଆସିଲୁ, ଆମେ ଚାହିଁଲୁ ଆଗକୁ ଯିବୁ, କିଛି କହିବୁ। କହିବା ଭିତରେ ସେ ଆମକୁ ଘେରାଘେରି କରି ଆମକୁ ପେଲିକି ପଛକୁ ଗଲେ। ଆମେ ପେଲିବା ପରେ ଆମେ ଆଗକୁ ଯେତେ ଚାହିଁଲୁ ସେ ଆମକୁ ପେଲିକିରି ବାଡ଼େଇଲେ। ଆମକୁ ବାଡ଼େଇବା ଭିତରେ ମୁଁ ଯେତେ ଇଏ କଲି, ଦୁଇଟା ସ୍ତ୍ରୀ ଲୋକ ନେଇ ବାଡ଼ି ବସିଲା ପରେ ମୁଁ ତାପରେ ବାଡ଼ି ଛଡ଼େଇକି ଆଣିଲେ, ମୋଠି ବାହାରେ ବି ଗୋଟେ ବସିଗଲା। ମୁଁ ବାଡ଼ି ଛଡ଼େଇବା ପରେ ତାକୁ ଘୋଷରା କରି ଲୋକ ନେଇକି ଗଲେ। ତାକୁ ଗୁଣ୍ଡା ପଠେଇଛନ୍ତି ଆମକୁ ମାରିବା ପାଇଁ, ଆମକୁ ଗୁଣ୍ଡା ପଠେଇଛନ୍ତି ମାରିବା ପାଇଁ। ଜନଶୁଣାଣି ତମେ ବନ୍ଦ କର ନା, ଜନଶୁଣାଣି ତମେ କରେଇ ଦିଅ, ଇଏ କର।
ବାଡ଼େଇଲେ କିଏ ମେଡିକାଲ ଯାଇଛି ବର୍ତ୍ତମାନ?
ମେଡ଼ିକାଲ ଆମର ଗାଁରୁ ସ୍ତ୍ରୀ ଲୋକ ଯାଇଛନ୍ତି। ମୁଁ ବି ଦେଖିଛି ତାଙ୍କ ବାଡ଼ିଆକୁ, ଦେଖିଛି ବି ନିଜେ, ତାଙ୍କର ବାଡ଼ି ବି ଛଡ଼େଇକି ଆଣିଛି। ମୋଟେ ବି ଗୋଟେ ବାହାରେ ବି କାନ୍ଧରେ ବସି ସାରିଛି। ଆଉ ଦୁଇ ଜଣ ସ୍ତ୍ରୀ ଲୋକ ମୁଁ ତାକୁ ପେଲି ଦେଲି, ତଥାପି ସେ କହୁଛି ମୋତେ ଦେଖିଦେବ, ଦେଖିଦେବ। ଆମ 3 ତାରିଖ ଆଙ୍ଗୁଠି ଦେଖେଇ ସେ କହିଛି ଦେଖିଦେବ ଆମକୁ। ତା ମାନେ କ'ଣ? ଆମେ ବିସ୍ଥାପିତରେ ରହିଛୁ, ଆମେ ଆଇଛୁ ଆମ ହକ୍ ଦାବି ପାଇଁ ବି। ଆମେ ଆସିନୁ ଗଣ୍ଡଗୋଳ କରିବାକୁ କି ଆମେ ଆସିନୁ ଏଠି ମାଡ଼ଗୋଳ କରିବାକୁ। ଆମେ ଆଇଛୁ ଆମ କଲେକ୍ଟର ମହାଶୟଙ୍କୁ ଜଣେଇବୁ ଆମ ଦୁଃଖ, ସେ ଯେବେ ଆମେ ଶୁଣିବେ। ଆମେ ଦୁଃଖ ଜଣେଇବାକୁ ଆଇଥିଲୁ, ସେ କ'ଣ ପାଇଁ ଆମକୁ ମାଇଲେ?
ଯାହାକି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପ୍ରସ୍ତାବିତ ଓଡ଼ିଶାର ଜଗତସିଂପୁର ଜିଲ୍ଲା ଅନ୍ତର୍ଗତ ପାରାଦୀପଠାରେ ଅବସ୍ଥିତ ମହାନଦୀ ଉପରେ ବାର୍ଷିକ 4.9 ନିୟୁତ ଟନ୍ ସାମଗ୍ରୀ ପରିଚାଳନା ନିୟନ୍ତ୍ରଣ କ୍ଷମତା ବିଶିଷ୍ଟ ନିଜସ୍ୱ ନଦୀଘାଟର ବିକାଶ କରିବା ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଓ ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣ ଶୁଣାଣିକୁ ଜୋରଦାର ବିରୋଧ କରିଛନ୍ତି ସେଠାକାର ଲୋକମାନେ। ତେବେ ନିଯୁକ୍ତି, ବିସ୍ଥାପିତ, ଥଇଥାନ ଓ ପରିବେଶକୁ ନେଇ ଗ୍ରାମବାସୀମାନେ ପ୍ଲାକାର୍ଡ ଧରି ବିରୋଧ କରିବାରୁ ସେଠାରେ ସପକ୍ଷ ଓ ବିପକ୍ଷଙ୍କ ମଧ୍ୟରେ ଠେଲାପେଲା ହେବା ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ନୂଆଗଡ଼ ପଞ୍ଚାୟତ ନାୟବ ସରପଞ୍ଚଙ୍କ ସମେତ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି।
ନୂଆଗଡ଼, ଭୀମାନାସୀ, ହାଣ୍ଡିଆ, ସିଜୁ, ବଗଦିଆର ୟୁଥ୍ ମାସକୁ ଯେଉଁପରି ଭାବରେ କମ୍ପାନୀ ଆରମ୍ଭ ହେବା ପରେ ପରେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଣିର ଗାର ହିସାବରେ ରହିଆସିଛି। ବର୍ତ୍ତମାନ ଏଇ ଯେଉଁ ଜନଶୁଣାଣି ହେଉଛି, ରାଜ୍ୟ ଆଞ୍ଚଳିକ ନିୟନ୍ତ୍ରଣ ବୋର୍ଡ଼ର ଅଧିକାରୀ ଦଲାଲ ସାଜି ଏଇ ଯେଉଁ ନଦୀଭିତ୍ତିକ ନଦୀଘାଟ ତିଆରି କରିବାକୁ ଯାଉଛନ୍ତି, ଆମର ମାଟି ପବନକୁ ଦୂଷିତ କଲା ପରେ ପୁଣି ନଦୀର ଜଳକୁ ଦୂଷିତ କରି ଧାନ ମୀନ ସହିତ ମାରିଦେବାକୁ ବସିଛନ୍ତି। ତେଣୁ ଆକୁ ସମ୍ପୂର୍ଣ୍ଣ ବିରୋଧ କରିବା ସଙ୍ଗେ ସଙ୍ଗେ ନଦୀଭିତ୍ତିକ ବନ୍ଦରକୁ, ନଦୀଭିତ୍ତିକ ଯେଉଁ ଘାଟ କରିବାକୁ ଚାହୁଁଛନ୍ତି, ତାକୁ ସମ୍ପୂର୍ଣ୍ଣ ବିରୋଧ କରିବୁ।
ଆପଣଙ୍କୁ ସମ୍ପୂର୍ଣ୍ଣ ଆପଣ ମାଇକରେ କହିବେ। ପ୍ରଶାସନ ଶୁଣନ୍ତୁ ଆଜ୍ଞା। କରୁଛି, ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ ନାହିଁ।
ଆମେ ନୀରବ, ଟିକେ ଡିସିପ୍ଲିନ ରକ୍ଷା କରନ୍ତୁ, ଶୃଙ୍ଖଳା ରକ୍ଷା।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।